ଏଇଟା।
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରାଇସ୍ ପ୍ରେଷ୍ଟିଜ ପେନସନ ସରକାର ତ
ଆମର ଦାବି।
ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଚାଷୀଙ୍କ ପ୍ରାଇସ୍ ପ୍ରେଷ୍ଟିଜ ପେନସନ ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ସରକାରଙ୍କ ପ୍ରାଇସ୍ ପ୍ରେଷ୍ଟିଜ ପେନସନ ଆମର ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଚାଷୀଙ୍କ ପ୍ରାଇସ୍ ପ୍ରେଷ୍ଟିଜ
ଆପଣଙ୍କର ପରିଚୟ?
କୁମାର, ନବନିର୍ମାଣ କୃଷକ ସଂଗଠନ ଜିଲ୍ଲା ଉପସଭାପତି, କଳାହାଣ୍ଡି।
ଆଜି କେନ୍ ବିଷୟରେ ଏଇଟା ମିଟିଂ କାଣା କରିଥିଲ, ଏଇଟା କାଣା ଚର୍ଚ୍ଚାଟା ହେଲା?
ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅକ୍ଷୟ କୁମାର ନିର୍ଦ୍ଦେଶ କ୍ରମେ ଆଜି କଳାହାଣ୍ଡିରେ ଜିଲ୍ଲା ମୁଖ୍ୟ କମିଟି ଦାୟିତ୍ୱରେ ଆଜି କଳାହାଣ୍ଡି ଯୁବ କମିଟି ଗଠନ କରାଗଲା ଏବଂ ତାକୁ ଘୋଷଣା ମଧ୍ୟ କରାଗଲା। କଳାହାଣ୍ଡିର ଟୋଟାଲ ତାମାନେ 13ଟା ବ୍ଲକରୁ ଯୁବକ ଭାଇମାନେ ଆସିଥିଲେ ଆଉ ସେମାନଙ୍କୁ ଜିଲ୍ଲା ମୁଖ୍ୟ କମିଟି ତରଫରୁ ସେମାନଙ୍କୁ ଜିଲ୍ଲା ଯୁବ ନେତା ଭାବରେ ନିର୍ବାଚିତ କରାଗଲା ଏବଂ ସେମାନଙ୍କର ନାମ ମଧ୍ୟ ଘୋଷଣା କରାଗଲା।
ତମେ କାଣା କହିବ କୁହ?
କହ ତମ ପଦବୀ କହ, କହିଦିଅ।
ନବନିର୍ମାଣ କୃଷକ ସଂଗଠନ ଜିଲ୍ଲା ସଭାପତି ଲିଙ୍ଗରାଜ ପ୍ରଧାନ। ଆଜି କଳାହାଣ୍ଡି ଜିଲ୍ଲାର ଅଗଣିତ ଚାଷୀ ବନ୍ଧୁମାନକେ ସୋସିଆଲ ମିଡ଼ିଆ ମାଧ୍ୟମରେ ମୁଇଁ ସୂଚନା ଦେବାର୍ ଲାଗି ଚାହୁଁଛେଁ। ଆଜି ଭବାନୀପାଟଣା ଲାଲବାହାଦୁର ଷ୍ଟାଡିୟମରେ ଗୋଟେ ମିଟିଂ ହେଇଥିଲା, ଯେନ୍ଟାକି ଯୁବ କମିଟି ଘୋଷଣା କରାଗଲା ଆଜି।
ଆଗାମୀ ଦିନ ତମର କାଣା ପଦକ୍ଷେପ ଅଛି?
ଆଉ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅକ୍ଷୟ ଭାଇଙ୍କ ନିର୍ଦ୍ଦେଶ କ୍ରମେ ଆଜି ଯୁବ ଭାଇମାନେ ଆଜି ଶପଥ ନେଉଛନ୍ ଏଠି ଯେ ଆଗାମୀ ଦିନରେ ଚାଷୀର ସରକାର ଗଠନ କରବାର୍ ଲାଗି। ବର୍ତ୍ତମାନ ବିଜେଡ଼ି, କଂଗ୍ରେସ, ବିଜେପି ଅନେକ ରାଜନୈତିକ ଦଳ ଓଡ଼ିଶାରେ ରାଜନୀତି କରି ଆସୁଛନ୍ ଆଉ 80 ଭାଗ ପାଖାପାଖି 80 ଭାଗଟା ରାଜନୀତି ଚାଷୀ ସରକାର ଗଠନ କରିବେ ବୋଲିକରି ବଜ୍ର ଶପଥ ନେଇଛନ୍।
ଧନ୍ୟବାଦ।